ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ପ୍ରଦାନ କରାଯିବ। କିନ୍ତୁ କାହାକୁ କେତେ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣି ନିଅନ୍ତୁ। ବହୁତ ସାରା ହିତାଧିକାରୀ କମେଣ୍ଟ କରିଥିଲେ, ଆମର ଷ୍ଟାଟସ୍ ଚେକ୍ କଲା ବେଳକୁ ଅଣ୍ଡର ପ୍ରୋସେସ୍ ଦେଖାଉଛି, କିନ୍ତୁ KYC ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଯଦି ଆପଣ ଏବେ ନୂଆ ଆବେଦନ କରିଥିଲେ, ଯେଉଁ ଏପ୍ରିଲ ମାସରେ ନୂଆ ଆବେଦନ ହେଲା, ଯଦି ନୂଆ ଆବେଦନ କରିଥିଲେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ପଇସା ମିଳିବାର ବହୁତ ହି ଚାନ୍ସେସ୍ ଅଛି। କାହିଁକିନା ପୂର୍ବରୁ ବି ବହୁତ ସାରା ହିତାଧିକାରୀ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, କିନ୍ତୁ ବାକି ସବୁ ଜିନିଷ ଠିକ୍ ଥିଲା, ସେମାନଙ୍କୁ ପଇସା ଆସିଥିଲା। ତେଣୁ ଆପଣମାନଙ୍କୁ ମଧ୍ୟ ପଇସା ମିଳିବାର ବହୁତ ହି ଚାନ୍ସେସ୍ ଅଛି। କିନ୍ତୁ ଯଦି ଆପଣମାନେ ସୁଭଦ୍ରା ଯୋଜନା ଯେବେଠାରୁ ଆସିଲାଣି ସେବେଠାରୁ ଆବେଦନ କରିକି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବାର ଚାନ୍ସେସ୍ କମ୍ ଅଛି। କିନ୍ତୁ ଯଦି ଆପଣମାନେ ଅଭିଯୋଗ କରିଥିଲେ, ଅଭିଯୋଗର ସମାଧାନ ହେଇଛି ଜୁଲାଇ 25 ତାରିଖ ଭିତରେ, ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଆଉ ଟୋଟାଲ ପାଞ୍ଚଟି କିସ୍ତି ପାଇନାହାନ୍ତି, ତାହେଲେ ପୁରା ପାଞ୍ଚଟି କିସ୍ତି 25,000 ମିଳିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେବେ ଅଗଷ୍ଟ 28 ତାରିଖ ସୁଦ୍ଧା, ସେମାନଙ୍କୁ ମଧ୍ୟ 25,000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ବାକି ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ 5000। ଆଉ ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି, କିଏ ଦୁଇଟା କିସ୍ତି ପାଇକି ପାଇନଥିଲା। ଯିଏ ଯେତେଟା କିସ୍ତି ପାଇନଥିଲେ, ଯଦି ଅଭିଯୋଗ କରିକି ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ପରବର୍ତ୍ତୀ ସମୟରେ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ବାକି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଅଗଷ୍ଟ 28 ତାରିଖ ଆପଣଙ୍କୁ 11ଟା 12ଟା ଭିତରେ ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଛି। ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ହିତାଧିକାରୀଙ୍କ ପାଖରେ ଟଙ୍କା କ୍ରେଡିଟ୍ ହେଇଯିବ। ଯେଉଁମାନଙ୍କୁ ନ ମିଳିବ, ଗୋଟେ 2 ଦିନ ଭିତରେ ପଇସା କ୍ରେଡିଟ୍ ହେଇଯିବ। ଠିକ୍ ଅଛି। ତା ସହିତ କଥା ରହୁଛି ଯେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସୁଭଦ୍ରା ସମାରୋହ ଆୟୋଜନ କରାଯିବ। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କରିବେ ବୋଲି ସୂଚନା ରହୁଛି। କିନ୍ତୁ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ ଏଇ ଦୁଇ କାମ କରିନିଅନ୍ତୁ। ପ୍ରଥମ କାମ ରହୁଛି, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର eKYC କଟିଯାଇଛି, କାରଣ ବହୁତ ସାରା ହିତାଧିକାରୀଙ୍କର eKYC କଟିଛି, ଯାହାର କଟିଛି ରି KYC ଦେଖାଉଛି। ଯଦି ଆପଣଙ୍କର ରି KYC ଦେଖାଉଛି, ଆଉ ଥରେ KYC କରିଦିଅନ୍ତୁ। ଆଉ ଦ୍ୱିତୀୟ ଜିନିଷ, ବ୍ୟାଙ୍କ ଖାତା ଯେଉଁମାନଙ୍କର ଆକ୍ଟିଭ ନାହିଁ, KYC କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ କରିବା ସହିତ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖିଥାନ୍ତୁ। ଏଇ ଦୁଇଟା କାମ କରନ୍ତୁ। ଆଉ ଅଳ୍ପ ଦିନ ରହିଲା, ଆପଣଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଟଙ୍କା କ୍ରେଡିଟ୍ ହେଇଯିବ ଯଦି ଯୋଗ୍ୟ ବିବେଚିତ। ଆଉ ବହୁତ ସାରା ହିତାଧିକାରୀଙ୍କର ନାଁ ମଧ୍ୟ କଟିଯାଇଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନଙ୍କର ଫୋର୍ ହ୍ୱିଲର ଅଛି, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କ ନାଁ କଟିଯାଇଛି। ବାକି ଯେଉଁମାନେ ସବୁ ଗଲେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପ୍ରାୟ 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଏହି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଟ୍ରାନ୍ସଫର କରାଯିବ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.